ଆଉ
ଆଉ ଦିଟା ଛୁଟି ଦିଅ।
哎呦我的妈！ କ'ଣ କରିବ ତମେ?
ନାନୀ।
ଭାଇ ସାଙ୍ଗମାନେ ନମସ୍କାର, ମୁଁ ଟୋରା, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ସକାଳୁ ସକାଳୁ ଏତେ ଥଣ୍ଡା ପାଜି ମାନେ ମେଘୁଆ କରିଛି, ଦେଖ ତ ପୁରା ସକାଳୁ ସକାଳୁ ମୁଁ ଉଠିଲାକୁ ତ ପୁରା ମେଘ କରୁଛି, ଚାରିଆଡ଼େ ମେଘ। ତ ଆଜି ଫାଇନାଲି ଦିନ ସାରା ଖରା କାଟିବା ନାହିଁ, ଆଜି ଗରମ ଟେନସନ୍ ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏନ୍ଜୟ କରିବେ। ତ ମୋର ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ରହିଥିବେ। ତ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଗୋଟେ ସେ କମେଣ୍ଟ ନିହାତି କରିବେ ବ୍ଲଗ୍ଟା ଆମର କେମିତି ଲାଗିଲା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଖଡ଼କା ନେଇ କୁଆଡ଼େ ଯାଇଛୁ?
哎
ଏ ଖଡ଼କା ଗୋଟେ ଗୋଟେ ଧରିକି ବୋଲୁଛୁ ଯେ।
有人，
ରଖିଦେ ସେଠି ରଖିଦେ। ଆଉ
ଆଉ ଦିଟା ଛୁଟି ଦିଅ।
有人，
ସେ କ'ଣ କରିବ ତମେ?
ନାନୀ ସିଲେଇ କରିବ ତା ଡ୍ରେସଟା।
有人，
dress ସିଲେଇ କରିବ? ମୋ ପାଖରେ ନାହିଁ।
ଆଉ କେହି ଅଛି?
ପଚାରିଲନି କିଟି ଅଛି। ଡ୍ରେସ୍ ସିଲେଇ କରିବ କହୁଛୁ। କେତେଟା ହେଲା ଏଇଟା? ହେଲା
ଦିଟା।
ସେ ତ କହିଲା ମୋତେ ଡ୍ରେସ୍ ସିଲେଇ କରି ମୋତେ ସୂତା ଦିଅ, ଛୁଞ୍ଚି ମାଗିଲାନି, ଖାଲି ସୂତା ଦିଅ। ହଁ ନା, ସେ ଛୁଆ ଆମ ଡ୍ରର୍ ଅଛି ନାଇଁ ତ ସୂତାଟା ଛୁଞ୍ଚି ସେ ଡ୍ରର୍ ଭିତରେ ଅଛି। ଧର ଏଠି, ଆସ ଆସ, ଏଟା ସିଲେଇ କରିବା, ସିଲେଇ କରିବା ନା।
ହୁଁ।
ହୁଁ, ରୁହ ରୁହ, ବୁଣି ହେଇଯିବ। ମୁଁ ତାକୁ କେତେ ସୁନ୍ଦର ରଖିଛି, ତାକୁ ତୁ ବୁଣିଦେବୁ। ରହିଥା ରହିଥା ରହିଥା। କ'ଣ କରିବ? କାମ କରିବ? ଶାଗ ନଚିବ?
ହଁ।
ହେଲା।
ପକେଇଦେମି।
କେନେ ତାକୁ ତୁ ଉଡ଼ା ହେଇଛି କେନେ ତାକୁ ରାନ୍ଧିବା ପାଇଁ ରୁଚିବେ, ତୁମେ ତାକୁ କେନେ ଛିଣ୍ଡେଇକି ପକଉଛ? ଥାଉ, ପକାଉନି ପକାଉନି। ଏଇଗୁଡ଼ା ଦେଖ ପାଚିଛି ଯୋଉ ପତ୍ର ଆଗ ସେ ବାଛିକି ପକେଇଦିଅ। ହେଲା,
ଆଇଟା।
ଥାଉ।
ଇଟା ଇଟା ଇଟା।
ପକେଇବନି, କଥା ହୁଅ।
ହ୍ୟାଲୋ।
ବୁଲଉଛନ୍ତି।
କାଣା ବୁଲଉଛୁ?
ହଁ ହଁ, ହ୍ୟାଲୋ କୁହ।
ହ୍ୟାଲୋ।
ହଁ, କଥା ହେଇଯିବ।
ଦିଲାନା।
ଏ ସେ ତୁମ କଥା ସେଠି ପହଞ୍ଚୁ ବି ନାହିଁ। ଭଲ କଥା ହୁଅ।
ଜୋର କଥା କହ। ଓଇ।
ଏଟା କରିଦିଅ। ତ ସାଙ୍ଗମାନେ କଟିମା କଥା ହବ, ତ କ୍ୟାମେରା ଧରିଛି ସିଏ, ତ କଥା ହବ ସିଏ। ତ କେମିତି ନେଇଛି ଦେଖ, କେମିତି କରୁଛି ମୋବାଇଲଟା ଦେଖ।
Hello hello hello.
ସେଇଟା ଭାଙ୍ଗିଯିବ ଆଉ ତାକୁ କେନେ। ଏଇ ଏଇ ବାବୁଲୁ, ଏ ବାବୁଲୁ, ଭୋକ ନାହିଁ ତତେ? ହଁ ନା?
ମୁତି ଦେଲା ଯେ।
ହଁ ନା, ଏ ମୁତୁଛି ନା ସେ ତୁମଟା ଅଧଘଣ୍ଟା ହେଲା ଖେଳୁଛୁ। ଏଇ ବାବୁଲୁ, ଏଇ ଚାଲ ଖାଇ ଚାଲ। ଏ ବାବା, ଆଜି ତ ଖେଳ ମନ ଅଛି, ଖେଳୁଛୁ ଆଉ ନା? ହଉ ଖେଳ ଖେଳ। ଆଉ ଏତେ ନା ଆଜି ବି ସାରିପାରିବନି।
ବାବୁ।
1, 2, 3, 4, ଆଉ 4ଟା ଥାକ ଅଛି। ଏଇଟା ମାନେ ଖରା ତ ହଉନି, ନ ଶୁଖିନି ତ ଏଇଟା କଳା ପଡ଼ିଯିବ।
ନା।
ଆଉ ବିଲ ଖରା କାଟରେ ତ ବିଲକୁଲ ହେଇଯିବ ନା। ଆଜି ତ ଦେଖୁନ କେତେ ମେଘ କରୁଛି, ଦିନ ସାରା ଏମିତି ରଖି ରଖିଥିବ। ହେଲା, ହଁ ହେଲା। ତ ସାଙ୍ଗମାନେ ଆମର ଆଉ ଥରେ ଗୋଟେ ନୂଆ ଘର ହେଉଛି ଏଇଠି। ତ ଏଇଠି ପାଖରେ ଫାଙ୍କା ଥିଲା, ଏଇଟା ଯୋଡ଼େଇ ହେଇଯାଉଛୁ ସେଇଠିକି ପର୍ଯ୍ୟନ୍ତ। ତ ଆମର ଗୋଟେ ଏଇଟା ଫୁଲ୍ ହେଇଯିବ ପିଣ୍ଡା। ଏଇଟା ଫାଡ଼େ ହେଇକି ଅଛି, ଆଉ ଏଇଟା ଫାଡ଼େ ହେଉଛି। ଆଉ ଆମ ବାପା ଲଗେଇଛନ୍ତି, କାମ କରୁଛନ୍ତି, ସେ କରୁଛନ୍ତି। ତ ଚାଲ। ହଁ, ତାକୁ ସେ ଆସିନେ କହିବୁ ମୁଁ ଯାଇଥିଲି ବଟେ, ତ ତୁ ଆସିକି ନେଇଯିବୁ, ଆଣିତେ ଯିବୁ। ହେଲା, ଅର୍ପିତା ପଡ଼ୁଛି।
ଅର୍ପିତା, ତୁ ଟ୍ୟୁସନ୍ ଯିବୁନି?
ନା।
ଓ, ତାର ନିମେଷ ସାର୍ ଆସିବ ନା? ଆସିନାହାନ୍ତି ଆଜି? ଆଉ ତ ଟ୍ୟୁସନ୍ ଥିଲା ନା, ସେଥିପାଇଁ ସେ ଇଏ ଗୋରପାଡ଼ି ଥିଲା ତୋର ଆଜି। କାଲି ଆସିଥିଲା।
ଆସିନଥିଲେ।
ଯାଅ ଯାଅ ଯାଅ, ଚଲ।
ଚାର।
ଇଏ ରାଣ୍ଡାମ ଜୁହାର ଆଜି ବ୍ୟାଗଟାକୁ ଡର ଲାଗୁଛି ନା କିସ?
କାଲ ତ କି କାମ ହେଲା, କାଲ ତ କି ହେଇଗଲା।
ବଡ଼ ଝୁଆର ନା କହୁଛୁ। ଚલો, ଆସିଗଲେ ତ ସାର୍।
ଏ ଦେବି, ଚାଲ ମୋ ସାଙ୍ଗରେ ଚା ପିଇ। ଚା ଦେଇ ସେଠି ପଡ଼ି ପଡ଼ାଇ ଚାଲେ ଦେଇକି, ତାପରେ କାଲି ପାଖରୁ ଏଠି ନା କିସ କହୁଛୁ? ଯିବୁ ମୋ ସାଙ୍ଗରେ?
ତାପରେ କାଲି ଏଇଠି ପଢିବ।
ହଁ, କାଲି ଏଠି ପଡ଼ିବ, ଚାଲ।
କିଛି ଗାମୁଛା ଆଣିନ? ତମେ କ'ଣ କରୁଛ? ତାହେଲେ ଆଜି ଆଳୁ ପୋଡ଼ା ଖାଇବା। ଆଳୁ ପୋଡ଼ା ମାନେ ସେମିତି ନା? ଆଳୁ ପୋଡ଼ା ମାନେ ଆମ ଭାଷା ଘର ଭିତରେ କହୁଛୁ। ଆମ ଭାଷାର ସେଟା ଓଡ଼ିଆ ଭାଷାରେ କୁହନ୍ତି ଆଳୁଟାକୁ ଆଳୁ ପୋଡ଼ା।
ଏଇ ଆମରି ନିହେ
ଆମ ଭାଷାର ଆଳୁ ପୋଡ଼ା ହେଉଛି ଘର ଭିତରେ।
ଟିକେ ହାଇ ଢେର ଛୁଆ ତାକୁ ଘର ଜାଣନ୍ତି।
ଆଁ, ନହେଲେ ଶୋଇଛି ତାକୁ ଦେଖୁଛି ମୁଁ।
କାହା ଏତିକି ଛୋଟ।
ହଁ,
କାହାର କହ କାହାର?
ବଇଟା କିଏ କହନା?
ହଁ ମୋ
ରାନୁ ଘର।
ହଁ ମୋ ସମଧି ଘର।
ହାଇ, ଦେଖିଲୁ, ସେ ଜାଣିଛି ତା ସମୁଦି ଘର ଜାଣେନି ସେ। ଆଉ ତୁ ରାନୁ ଘର କଣ ତାକୁ ଦେଖିବୁ ନା?
ରାନୁ ଘର ଅଲଗା।
ରାନୁ ଘର ଅଲଗା, ତା ସମୁଦି ଘର ଅଲଗା।
ବଇଜା ତାହେଲେ କି?
ବହି ତ ସବୁ ତାକୁ ବା
ହଁ ହଁ ଜାଣେ।
ଏତେ ବଡ଼ ହାଣ୍ଡିର ଭାତ ବସା ହଉଛୁ।
ତାକରି ଘର ପଡୁଛି।
ଏଇ ହାଣ୍ଡିରେ ଆମକୁ ଫିଷ୍ଟ କରିଦେବୁ ନା ଭାଇ? ନେଇଯିବ ବୁଢ଼ିଆ ବାଟରୁ 5 ଜଣଙ୍କୁ, 4 ଜଣଙ୍କୁ, 7 ଜଣଙ୍କୁ ଆରାମସେ ହବ ଏଠି ଭାତ।
ହବନି। ଚାରି ଜଣ ହେଲେ ଚାରି ଜଣ ହେଲେ ନଦୀ
ହଁ ନା, ସେ ଆର ଡେକ୍ଚିଟା ନେଇଥିଲେ, ସେ ନିଏ ସେଟା ହୁଏନି ଗୋ, 5 ଜଣଙ୍କୁ ହୁଏନି। ମୁଁ ତ ଏକଲା ବି ସମସ୍ତଙ୍କର ବେଶୀ ଖାଏ।
କୁଡ଼ାନି ଭାତ।
ଲାଷ୍ଟରେ ମୋତେ ହିଁ ହୁଏନି। ଲାଷ୍ଟ ମୁଁ ହାଣ୍ଡି ମେସେଜ ପରେ ତୋରା।
ଅରୁ ତାନେ ତାଠୁ ଏଇଟା ବଡ଼ ଦେଖାଗଲା କି?
ଟିକେ ଉଞ୍ଚ ବଡ଼ ଦେଖାଯାଉଛନ୍ତି।
ହଁ, ଆମେ ପରା କୁଆଡେ
ହଁ
ନା ମେଟ କୁହା ବାବୁ।
ହଁ କାକା।
ନାମର କହ, ନାମର କହା।
ଯାହାର ଆଉ କାହାର ଦେଖି ବଡ଼ ଦେଖି ସେଇଟା 2 ସେର ଭାତ ଧରେ, 2 ସେର ଭାତ ହଉନି।
ହଁ।
ମୁଁ ତ ତୁମେ ବେଶୀ ବେଶୀ ଖାଅ।
ବଗ ବଗ ନାଇଁ।
ମୁଁ ଟିକେ ବେଶୀ ଖାଇଲେ କେହି ଖାଇପାରନ୍ତି।
ନାଲକ ନା ନର ବଗ୍ୟ ଭଲ ନରକାର ବଗ୍ୟ ନର ନାଇଁ ନାଲକ ମନ।
ଛୁଆ ଉଠିଗଲା। ହଁ କହୁଛୁ, ଶୁ ନାହିଁ। ଆଉ କ'ଣ କରୁଛୁ? ଯାଇକି ଦେଖେ ତ। ମୁଁ କିନ୍ତୁ ଶୋଇଗଲା।